ଗାଇସ୍, ମୁଁ ଏଇନା ଖାଇବି ବିରିୟାନୀ, କଚୁମ୍ବର, ଚିଲି ପନିର ଆଉ ଅଣ୍ଡା ଫ୍ରାଏ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବିରିୟାନୀ ଆଣିଛି, ତା ସହିତ ଏକ୍ସଟ୍ରା ରାଇସ୍ ଆଣିଛି ଆଉ ରୁଟି ଘରୁ କରିଛି, ପିଆଜ, ଚିଲି ପନିର, ଅଣ୍ଡା ଆଉ ଏପଟରେ ଅଛି କଚୁମ୍ବର। ପକେଇକି ଖାଇବି। ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଫୋନରେ ସିଷ୍ଟମ୍ କରିଛି, ଯେଉଁଠି ଟଚ୍ କରିବୁ ସେଇଠି ଇଏ ହେବ। ଭିଡ଼ିଓ ଭଲ ଭାଇରାଲ ଯିବ।
ଆଜି କିଛି ଭଲ ଲାଗୁନି।
ବିରିୟାନୀ ଟିକେ ଖାନି।
ମାଂସ ଜିନିଷ। ଖାଇଦି ସବୁ ଅଣ୍ଡା। ବେକାର କିଣିକି ଆଣିଲି, ନଷ୍ଟ ହବ।
ଢାଳିବୁ ଟିକେ।
ହଁ, କ'ଣ ଢାଳିବି? ଆକୁ ମୋର ନବୁ?
ହଁ, ନା, ନେଇଯା।
ହଁ।
ନେଇଯା।
ଏଇଟା ଖାଇଦବୁ।
ଖାଇବୁ? ଖାଇଦେବି ଆଉ।
ଖାଇଦବୁ।
ଆଗକୁ ଦେଖି ଚାଲ କଣ।
ଖାଇଦଉଛି ଜାଣି ମାଗିଆ ଖାଇଲା ଗଲା ଛୁଆ।
ଏଠା ମୁଁ ବାହାରିଦେବି।
ହଁ।
ମୁଁ ବାହାରିଦେବି।
ଏତେ ପଇସା ଖର୍ଚ୍ଚ କଲୁ, ଗୋଟେ 10 ଟଙ୍କା ଦେଇ ପାଣି ନେଇଯାଇଥିଲେ ଭାବୁଛି ଭଲ ହେଇଥାନ୍ତା।
ମୁଁ କହୁଥିଲି।
ଏଟା ଗ୍ୟାସ୍ ହେଇଗଲା ବାଣ୍ଡ ଆଜ୍ଞା କରିଥିଲା ପୁଣି। लौड़ा है हमारा खाएगा तो मादर।
ଅନ୍ୟ କିଛି କହ, ଫୋନ୍ ଚଲାଉନୁ।
ଦେ, ମୁଁ ଧରୁଛି, ଦେ।
ତୁ ଟର୍ଚ ମାରେ, କ୍ୱାଲିଟି ଭଲ ଆସିବ। ଏବେ ତୋ ଫୋନ୍ଟା ଦଉନୁ, ଟର୍ଚ ଲଗଉନୁ ଟର୍ଚ।
ମୋ ଫୋନରେ କେତେ ପରସେଣ୍ଟ ଚାର୍ଜ ଜାଣିଛୁ?
କେତେ?
ଜମାରୁ 8%।
ଏମିତି ଦେଖାଯାଉଛି।
ପୁରା ଭିଜିବିଲିଟି କ୍ଲିଅର।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ତ? ଏଇ ଦେଖନ୍ତୁ, ସବୁ ସରିଲାଣି। ଆଉ ଗୋଟାଏ ରୁଟି ଆଉ ଦୁଇ ପଟ ରୁଟି ଅଛି।
କଣ କରିବା କହୁନୁ ତୁ ଆସେ।
ଏଠି ଗୋଟେ ପଟେ ପରଟା, ଅଣ୍ଡା ଆଉ ଅଛି।
ଆଁ।
ଏତିକି ଅଛି ଅଣ୍ଡା, ଏତିକି ଅଛି, ଏତିକି ଅଛି, ଏତିକି ଅଛି, ଏତିକି ଅଛି।
ମାନେ?
ସବୁ ଖାଇସାରିଲା ପରେ ଦେଖନ୍ତୁ, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନୂଆବର୍ଷ ଦିନ କଣ କରିବୁ? ଓହୋ। ତୁ ଆସିବୁ କୋଉଦିନ?
ଗାଇସ୍, କଚୁମ୍ବର ପୁରା ଖତମ, କଚୁମ୍ବର ପୁରା ଖତମ ଗାଇସ୍। ହେ, କଚୁମ୍ବର ପୁରା ଖତମ। ରୁଟି ଅଛି, ଇଏ ଅଛି। ହୁଁ। ହାଡ଼ ଭିତରେ ପଶିକି ଖାଇବି। ଇଏ ଆଉ ଦୁଇ ପଟ ରୁଟି, ଇଏ ପଟେ ଆଉ ବିରିୟାନୀ ଏତିକି, ଅଣ୍ଡା ଅଟା ଖାଇଦେବା।
ଏ ଆମିଷ ବାଣ୍ଡ ଖାଇ ଖାଇ ଆଉ ଇଚ୍ଛା ହଉନି। ତୋର ତ ସିନା ଇଏ ହେଇଛି ବୋଲି ସେଇଟା କଥା ନାହିଁ, ସିଏ ମୁଖ୍ୟ କଥା ଆଇଁଷ। ଦେଖେ ଗଞ୍ଜିଟା। କିଏ କିଏ କରିବେ ମୁଁ ବି ଏପର୍ଯ୍ୟନ୍ତ କିଛି ଜାଣିପାରୁନି। ହଁ, ପାପୁ ନୂଆ ବର୍ଷ ପରେ। କୋଉଠି କରିବା ତ ସେଇ ହିସାବରେ ମୁଁ ପିଲା କହିବି କିଏ। ଭଲ ଜାଗା ହିଁ କୋଉଠି ନାହିଁ। କହ ଜାଗା କହ, ତାପରେ କୋଉଠି ହବ କହିବି। ହଁ, ବାଟ ସନ୍ଧ୍ୟା ବେଳକୁ ଲଳିତଗିରିରେ ତତେ ଏଣ୍ଟ୍ରି ଅଛି ସେଠି ବାଟ।
ଦିନରେ ମୁଁ ଛୁଟି ପାଇବିନି। ଲାଇଟ୍ ପାଣି। ଜାଗା ଥିଲେ ଛୁଆ ଆସିବେ। ଜାଗା ପା ମୁଁ ପାଉନି। ଜାଗା ଖୋଜି ଖୋଜି ଆମେ କାଲି ପହରଦିନଟା ଫିସ୍ ହବ ବୋଲି ଜାଗା ପାଉନି। ଜାଗା ଥିଲେ କହୁଛି 10ଟା ଛୁଆ କରିବି।
ଗାଇସ୍, ଆପଣମାନେ ଦେଖନ୍ତୁ, ସବୁ ଖାଇସାରିଲେଣି। ରୁଟି ଥିଲା ଖତମ, ଖାଲି ପିଆଜ ଟିକେ ବଳିଛି। ଆଉ ଇଏ ଗ୍ରେଭି ଗୁରା ଏଗୁରା ଖାଇହେବନି। ଆଉ ଏଇଟା ପୁରା ସଫା ଦେଖୁଛନ୍ତି ତ, ଟୋଟାଲ ସବୁ ସଫା, ବିରିୟାନୀ ଫିରିୟାନୀ ସବୁ ସଫା। ଆପଣ ଏ ଭିଡ଼ିଓଟା ଆଶା କରୁଛି ବହୁତ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛନ୍ତି, ପ୍ଲିଜ୍ ଦବାଇ ଦିଅ। ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ଏମିତି ଖାଉଛି ବୋଲି, ସେୟାର ବି କରିଦିଅ। ଗାଇସ୍, ମୁଁ ନା 500 ଟଙ୍କାରେ ଆଣିକି ଖାଇଛି। 500 ଟଙ୍କା, 500 ଭ୍ୟୁ ଗଲ। ଆପଣ ମୋତେ ଏମିତି ସାହାଯ୍ୟ କରନ୍ତୁ ଯେମିତି 500 ଭ୍ୟୁ ଯିବ। ଗାଇସ୍, ମୁଁ ନା 500 ଟଙ୍କାରେ ଆଣିକି ଖାଇଛି। ଆପଣ ଏମିତି ସାହାଯ୍ୟ କରନ୍ତୁ ଯେମିତି ମୁଁ 500 ଭ୍ୟୁ ଯିବ। ଆପଣ ଦେଖନ୍ତୁ, ଏମିତି ସେୟାର କରିବେ ଯେମିତି ମୋର 500 ଭ୍ୟୁ ଯିବ। ଆପଣ ଦେଖୁଛନ୍ତି ତ, ଟୋଟାଲ ସବୁ ସଫା, ଟୋଟାଲ ସବୁ ସଫା। ଆପଣ ଏମିତି ଖାଆନ୍ତୁ ଯଦି, ଆପଣ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ରାକ୍ଷସ ଖାନା ଚ୍ୟାନେଲକୁ ଦବାଇ ଦେବେ ଭାଇ, ଦବାଇ ଦେବେ ଭାଇ। ରହୁଛି, ଟାଟା। ଦେଖନ୍ତୁ, ସବୁ ସଫା।